ଏଇଟା ସେ ପୋଖରୀ ଯେଉଁଠି ଭକ୍ତ ଦାସିଆ ରଥଯାତ୍ରା ଦେଖିଥିଲେ।
ଗୋଲଟା ଦେଖୁଛନ୍ତି, ଏଥିରେ ଗୋଟେ ଅରଟ।
ତ ଏଥିରେ ଆମର ଅରଟରେ ସୂତା କାଟନ୍ତି ଭକ୍ତ ଦାସିଆ ଭାବେ।
ତନ୍ତୁରେ ବୁଣାବୁଣି।
ଆଜ୍ଞା।
ଆଉ ତମ ସ୍ତ୍ରୀ ବାଟଣ ବଟା।
ନଡ଼ିଆ ଯୋଉ ବଡ଼ଦାଣ୍ଡରେ ଯାଇକି ବଢ଼େଇଥିଲେ, ସେ ହାତ ବଢ଼ି ନେଇଯାଇଥିଲେ।
ଓହୋ, ମାନେ ସ୍ୱୟଂ ଜଗନ୍ନାଥ ନେଇଯାଇଥିଲେ।
ହଁ।
ନମସ୍କାର ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ଭକ୍ତ ଦାସିଆ ବାଉରୀ, ଯିଏ ଜଗନ୍ନାଥଙ୍କ ବଡ଼ ଭକ୍ତ, ତାଙ୍କ ପୀଠକୁ ଦର୍ଶନ କରିବା। ତ ଆପଣମାନେ ଦାସିଆ ବାଉରୀଙ୍କ ବିଷୟରେ ଜାଣିଥିବେ, ଯଦି ବି ଜାଣିନାହାନ୍ତି ମୁଁ ଆପଣଙ୍କୁ ସେ ତାଙ୍କ ପୀଠ ଦେଖିବା, ଯିଏକି ସ୍ୱୟଂ ଜଗନ୍ନାଥ ତାଙ୍କ ନଡ଼ିଆ ନେଇଯାଇଥିଲେ। ତାଙ୍କ ବିଷୟରେ ଅଧିକ ଜାଣିବେ, ଚାଲନ୍ତୁ ତାଙ୍କ ପୀଠକୁ ଦର୍ଶନ କରିବା। ଏହାର ଲୋକେସନଟା ଆକ୍ଚୁଆଲି ବାଲିଗାଁ। ଆପଣମାନେ ଦୁଇ ସାଇଡ଼ରୁ ଆସିପାରିବେ। ଆମେ ସେ ରାସ୍ତା ଯାଉଛେ, ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସିପାରିବେ, ନାଇଁ ତ ଆପଣ ପୁରୀ ଭୁବନେଶ୍ୱର ରାତିରେ ରାତପୁରରୁ ମଙ୍ଗଳପୁରରୁ ଆସିପାରିବେ। ଯାଉଛେ ବର୍ତ୍ତମାନ, ଆମେ ଯାଉଛେ, ସେ ପାଖାପାଖି ପହଞ୍ଚିଗଲେଣି। ସେ ଗାଁ ରାସ୍ତା ଦେଇ ଯାଉଛେ ଆମେ। ତ ଆମେ ଆସିକି ପହଞ୍ଚିଗଲେ ଦାସିଆ ବାଉରୀଙ୍କ ପୀଠରେ। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ପୀଠ ଆଉ ଏପଟଟା ହେଉଛି ତାଙ୍କ ଗାଁ। ତ ଆମେ ଆପଣ ଏଇଟା ଲୋକେସନଟା ଆକ୍ଚୁଆଲି ଆପଣ ଦୁଇ ସାଇଡ଼ରେ ଆସିପାରିବେ। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ପୁରୀ ଆସୁଛନ୍ତି, ତ ଆମର ବାଟରେ ମଙ୍ଗଳପୁର ପଡ଼ିବ, ସେଠି ଆସିପାରିବେ। ନାଇଁ ତ ଆପଣ ଏପଟ ସାଇଡ଼ ଖୋର୍ଦ୍ଧା ସାଇଡ଼ରୁ ମଧ୍ୟ ଆସିପାରିବେ। ଯାହାକି ଏହା ଏକ ପ୍ରସିଦ୍ଧ ପୀଠ, ଯାହାକି ଭକ୍ତ ଦାସିଆ ବାଉରୀ, ଯିଏକି ଆମର ପ୍ରଭୁ ଜଗନ୍ନାଥଙ୍କର ପ୍ରମୁଖ ଭକ୍ତ ଥିଲେ, ଯାହାକି ତାଙ୍କ ନଡ଼ିଆ ସ୍ୱୟଂ ଜଗନ୍ନାଥ ନେଇଯାଇଥିଲେ। ତ ତାଙ୍କ ବିଷୟରେ ଅଧିକ ଜାଣିବା, ତାଙ୍କ ପୀଠ ଦର୍ଶନ କରିବା, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ସେ ଜନ୍ମସ୍ଥାନ ବା ଗାଁ ବା ଦାସିଆଙ୍କର ବାଲିଗାଁ, ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଗାଁ ପୁରା। ଦେଖନ୍ତୁ, ଏଇଟା ତାଙ୍କ ସ୍କୁଲ। ଦେଖନ୍ତୁ ତାଙ୍କ ପୀଠ, ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ବାହାର ପଟୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ପୀଠ ଆଉ ଏପଟେ ଅଛି ତୁଳସୀ ବଣ। ତ ଆମେ ଆଗ ପୀଠ ଦର୍ଶନ କରିବା, ତ ତୁଳସୀ ବଣ ଦର୍ଶନ କରିବା, ଆଉ କ'ଣ ଅଛି ଆମେ ଦେଖିବା। ଦେଖନ୍ତୁ, ବାହାର ପଟୁ ଦେଖାଉଛି। ବହୁତ ଭକ୍ତ ମଧ୍ୟ ଦେଖନ୍ତୁ ଆସୁଛନ୍ତି। ଚାଲନ୍ତୁ ଆମେ ସେ ପୀଠ ଦର୍ଶନ କରିବା। ଦେଖନ୍ତୁ, ବହୁତ ଭକ୍ତ ମଧ୍ୟ ଆସିଛନ୍ତି, ଆମେ ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଯାଉଛେ ଭିତର ପଟ। ଦେଖନ୍ତୁ, ଏଇଟା ମୁଖ୍ୟ ମନ୍ଦିର ପାଖରେ ବହୁତ ମନ୍ଦିର ମଧ୍ୟ ଅଛି, ମୁଁ ଦେଖେଇବି ଆପଣଙ୍କୁ ଗୋଟେ ଗୋଟେ କରି। ତ ୟା ଭିତରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ତ ମୁଁ ଆପଣଙ୍କୁ ଗୋଟେ ଗୋଟେ ମନ୍ଦିର ଦେଖେଇବା। ତାପରେ ଯେଉଁ ଆମର ଭକ୍ତ ଦାସିଆ ଯିଏ, ତାଙ୍କୁ ଦେଖିବା, ତାଙ୍କ ପାଖରେ ଯେଉଁ ମନ୍ଦିର ମଧ୍ୟ ତାକୁ ଦେଖିବା। ଚାଲନ୍ତୁ ଆମେ ଗୋଟେ ଗୋଟେ କରି ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଭିତରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଦେଖନ୍ତୁ, ଇଏ ମନ୍ଦିର, ଆଉ ମଧ୍ୟ ମନ୍ଦିର ଅଛି। ଦେଖନ୍ତୁ, ଇଏ ଆଉ ଏକ ମନ୍ଦିର, ମହାବୀରଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ସ୍ନାନବେଦୀ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗାଦି। ଆଉ ଆମର ଦେଖନ୍ତୁ, ଏଇ ଯେଉଁ ବଡ଼ ମନ୍ଦିର ହେଉଛି ପୁରା ମୁଖ୍ୟ ମନ୍ଦିର। ଏହା ହେଉଛି ଯଜ୍ଞ ମଣ୍ଡପ, ଏଠାରେ ଯଜ୍ଞ ହୁଏ। ଦେଖନ୍ତୁ, ଭିତରେ ସୁନ୍ଦର ସୁନ୍ଦର ଗୋଲାପ ଗଛ ମଧ୍ୟ ଲାଗିଛି। ଇଏ ମୁଖ୍ୟ ମନ୍ଦିର ବାହାର ପଟ। ତ ଆମେ ପ୍ରଥମେ ବାହାର ପଟ ଯେଉଁ ଅଛି ସମାଧି ଅଛି, ପୋଖରୀ ଦେଖିବା, ତାପରେ ମୁଖ୍ୟ ମନ୍ଦିର ଦେଖିବା। ଦେଖନ୍ତୁ, ଏହା ହେଉଛି ସମାଧିର ବାହାର ପଟ, ଭକ୍ତ ଦାସିଆଙ୍କ ସମାଧି। ଆମେ ଯେଉଁ ଭକ୍ତ ଦାସିଆ ବାଉରୀଙ୍କ ପୀଠକୁ ଆସିଥିଲେ, ତ ଏଠାରେ କିଛି ଭକ୍ତ ଆସିଛନ୍ତି, ଚାଲନ୍ତୁ ପଚାରିବା କେମିତି କ'ଣ ଜାଣିଲେ, କେମିତି କ'ଣ ଆସିଛନ୍ତି ପଚାରିବା। ନମସ୍କାର ମା, ଆପଣଙ୍କ ନାଁ କ'ଣ କହିଲେ? ଆଚ୍ଛା ମା, କେମିତି କ'ଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ଏଇ ପୀଠକୁ?
ନାଇଁ, ପିଲାଦିନରୁ ଆସୁଛୁ, ପାଖରେ ଆମ ଘର।
ପାଖରେ ଘର। କେତେ ବାଟ, କେତେ କିଲୋମିଟର ହେବ ଏଇଠୁ?
2 କିଲୋମିଟର ହବ।
ଆଚ୍ଛା, ଭକ୍ତ ଦାସିଆଙ୍କ ବିଷୟରେ କିଛି ଜାଣିଛନ୍ତି, କହିପାରିବେ କେମିତି କ'ଣ ମାନେ ହେଇଥିଲା?
ଆମେ ଯେମିତି ପିଲାଦିନୁ ଶୁଣୁଛୁ କି ସେ ତାଙ୍କର ଭକ୍ତ ଥିଲେ, ପୁରୀ ଯୋଉ ଯାଇଥିଲେ, ନଡ଼ିଆ ଯୋଉ ବଡ଼ଦାଣ୍ଡରେ ଯାଇକି ବଢ଼େଇଥିଲେ, ସେ ହାତ ବଢ଼ି ନେଇଯାଇଥିଲେ।
ଓହୋ, ମାନେ ସ୍ୱୟଂ ଜଗନ୍ନାଥ ନେଇଯାଇଥିଲେ।
ହଁ।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏହା ହେଉଛି ସମାଧି ଭକ୍ତ ଦାସିଆଙ୍କର। ଦେଖନ୍ତୁ, ଇଏ ହେଉଛନ୍ତି ଭକ୍ତ ଦାସିଆଙ୍କର ସମାଧି। ଦେଖନ୍ତୁ, ପୁଣି ଥରେ ଆପଣ ଦେଖନ୍ତୁ। ଏଠାରେ ମା ଅଛନ୍ତି, ଚାଲନ୍ତୁ ପଚାରିବା, ଯାହାକି ମଠର ମା। ଚାଲନ୍ତୁ ପଚାରିବା, ଆମର ଦାସିଆଙ୍କ ବିଷୟରେ ପଚାରିବା, ଚାଲନ୍ତୁ। ନମସ୍କାର ମା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଯମୁନା ଦାସୀ।
ଆଚ୍ଛା ମା, ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ରହିଲାଣି 25 ବର୍ଷ।
ଆଚ୍ଛା ମା, ଟିକେ କହିପାରିବେ କି କେମିତି କ'ଣ ମାନେ ଦାସିଆଙ୍କ ବିଷୟରେ କିଛି କହିପାରିବେ? ଆପଣଙ୍କ ଘର ପାଖରେ ନା ନାଇଁ କ'ଣ ଏଇଠି?
ମୁଁ ତ ଏଠି 25 ବର୍ଷ ହେଲାଣି।
ଆଜ୍ଞା, ଠିକ୍ ଅଛି। କହିପାରିବେ କି ଦାସିଆଙ୍କ ବିଷୟରେ କିଛି ଜାଣିଛନ୍ତି, କ'ଣ କହିପାରିବେ?
ଦାସିଆଙ୍କ ବିଷୟରେ, ଦାସିଆ ଯୋଉ ଚକ୍ରରେ ଦର୍ଶନ ପାଉଥିଲେ, ନୀଳ ଚକ୍ର, ରାଧାମୋହନ ମଠରେ ପୂଜା ପାଉଛନ୍ତି।
ଆଜ୍ଞା, ତାଙ୍କ ନଡ଼ିଆ ସ୍ୱୟଂ ପ୍ରଭୁ ଜଗନ୍ନାଥ ନେଇଯାଇଥିଲେ।
ସେ ବ୍ରାହ୍ମଣଙ୍କ ହାତରେ ପଠେଇଥିଲେ।
ପଠେଇଦେଲେ, ହଁ।
ବ୍ରାହ୍ମଣଙ୍କ ହାତରେ ପଠେଇଥିଲେ, ଜଗନ୍ନାଥ ଯଦି ନଡ଼ିଆ ନେବେ ମୋ ନଡ଼ିଆ ଦେବେ, ନାଇଁ ତ ମୋ ନଡ଼ିଆ ଆଣିକି ମୋତେ ଫେରେଇ ଦେବେ।
ଆଜ୍ଞା।
ପୂଜା ସାରିଲେ ତାଙ୍କର ଭୋଗ ନେଇଥିଲେ। ସେତେବେଳେ ସବୁ ଗାଡ଼ି ମଟର ନଥିଲା।
ଆଜ୍ଞା।
ଶଗଡ଼ ଗାଡ଼ି ଥିଲା। ସେ ଶଗଡ଼ ଗାଡ଼ିରେ ସବୁ ପେଡ଼ିରେ ସବୁ ନିଅନ୍ତି ଭୋଗ।
ଆଜ୍ଞା।
ସେ ନେଇକି ଯାଇଥିଲେ। ତାଙ୍କର ସେତେବେଳେ ପୂଜା ସାରି ସାରିଲେ ତାଙ୍କର ଦାସିଆଙ୍କ ନଡ଼ିଆ କଥାଟା ମନେ ପଡ଼ିଗଲା।
ଆଜ୍ଞା।
ମନେ ପଡ଼ିଲେ ସେଇଠି ଥାଇକି ସେ ହାତରେ ଟେକିଦେଲେ, କହିଲେ, ଜଗନ୍ନାଥ।
ଆଚ୍ଛା, ଭକ୍ତ ଦାସିଆ କହିଥିଲେ ଯଦି ଜଗନ୍ନାଥ ନ ନେବେ ତାହେଲେ ଆପଣ ଫେରେଇ ଆଣିବେ, ଏମିତି ବି କହିଥିଲେ। ହଁ, ସେଇଠୁ
କହିଥିଲେ। ତାପରେ ତାଙ୍କୁ ମନେ ପଡ଼ିଗଲା, ସେ ନଡ଼ିଆଟାକୁ ହାତରେ ଟେକିଦେଲେ, କହିଲେ ଜଗନ୍ନାଥ, ଯଦି ଦାସିଆ କହିଛନ୍ତି ତାଙ୍କ ନଡ଼ିଆ ଯଦି ନେବେ ହାତ ବଢ଼େଇକି ଦେବି, ନାଇଁ ତ ତାଙ୍କ ନଡ଼ିଆ ତାଙ୍କୁ ନେଇକି ଫେରେଇ ଦେବି।
ଆଜ୍ଞା। ଆଜ୍ଞା।
ଶୂନ୍ୟରୁ ହସ୍ତ ଆସିଲା, ନଡ଼ିଆ ଉଭା ହେଇଗଲା। ଆଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା।
ଆଜ୍ଞା।
ସତରେ କ'ଣ ଜଗନ୍ନାଥ ନେଇଗଲେ କି?
ଆଜ୍ଞା।
ଏ ସେଠୁ ପୁଣି ଯାଇକି ସିଂହାସନ, ରତ୍ନ ସିଂହାସନ ପାଖକୁ ଦେଖିଲେ ଯେ ଯେଉଁ ନଡ଼ିଆଟା ଦେଇଥିଲେ ସେ ନଡ଼ିଆର ସଂକେତ ପାଇଲେ ସଢ଼େଇ। ଆସିକି ଭୋଳ ହେଇକିରି ଆସି ଦାସିଆ ଯେଉଁ ନଡ଼ିଆଟା ପଠେଇଥିଲେ, ସେ ଚାହିଁଛନ୍ତି ଯେ ମୋ ନଡ଼ିଆ ଜଗନ୍ନାଥ ନେଲେ କି ନାହିଁ।
ହୁଁ।
ସେ ବି ଯେଉଁ ପଠେଇଥିଲେ ସେ ବସିଛନ୍ତି, ବ୍ରାହ୍ମଣ ଭାବରେ ଆସୁଛନ୍ତି, ମୁଁ ଏତେ ଭୋଗ ନେଇଥିଲି, ଠାକୁର ପାଇନାହାନ୍ତି, ତାଙ୍କ ନଡ଼ିଆଟା ନେଇଗଲେ।
ଆଜ୍ଞା।
ଆଉ ମୁଁ ଯାଇକି ପଚାରିବି ଦାସିଆ କେମିତି କେଉଁ ଭାବରେ ଦେଇଥିଲା ଯେ ଜଗନ୍ନାଥ ତାଙ୍କ ନଡ଼ିଆଟା ନେଇଗଲେ।
ଆଜ୍ଞା।
ଏ ସେଠୁ ଆସିଲେ। ଆସିବା ପରେ ଦାସିଆଙ୍କର ସେ ବ୍ରାହ୍ମଣଙ୍କର ଭେଟାଭେଟି ହେବା ପରେ ବ୍ରାହ୍ମଣ ପଚାରିଲେ, ଦାସିଆ, ତୁ କ'ଣ ଏମିତି କରିକି ଦେଇଥିଲୁ ଯେ ଜଗନ୍ନାଥ ତୋ ନଡ଼ିଆଟା ନେଇଗଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ନା, ନାଇଁ, ମୁଁ କିଛି କରିନି। ସେତେ ସେ ଭାବିଲେ କ'ଣ ଇଏ କ'ଣ କାଉଁରୀ ବିଦ୍ୟା ଜାଣିଛନ୍ତି, ଇଏ କ'ଣ ବିଦ୍ୟା ଜାଣିଛନ୍ତି, ଇଏ ନଡ଼ିଆଟା ସେମିତି କରିଦେଇଥିଲେ, ନଡ଼ିଆଟା ଇଏ ହେଇଗଲା।
ଆଜ୍ଞା ଆଜ୍ଞା। ଆଜ୍ଞା।
ନାଇଁ, ମୁଁ କିଛି କରିନି। ଠାକୁରଙ୍କୁ ଯଦି ସେମିତି ଭାବରେ ସେଠି ଯାହାଟା ଦିଅ ସେମିତି ତମର ଭକ୍ତି ଭାବ ଦୃଢ଼ ବିଶ୍ୱାସ, ହଁ, ବିଶ୍ୱାସ ଥିବ, ମୁଁ ଏଇ ଜିନିଷଟା ଦେବି, ମୋତେ ଠାକୁର ଗ୍ରହଣ କରିବେ ବୋଲି, ସେଥିପାଇଁ ସେ ଠାକୁର ଗ୍ରହଣ କରିବେ।
ଆଜ୍ଞା। ଭକ୍ତି ହେଉଛି ମୁଖ୍ୟ, ହଁ, ବିଶ୍ୱାସ ଭକ୍ତି, ହଁ। ଆଜ୍ଞା।
ସେ ସେଠୁ ଦେଲେ।
ଆଜ୍ଞା।
ଦେବା ପରେ ଏ ସେଠୁ ତାଙ୍କୁ କହିଲେ, ହଉ କେମିତି ତାହେଲେ ତୁ କେମିତି କ'ଣ କଲୁ ଯେ ତୋର ନଡ଼ିଆଟି ଜଗନ୍ନାଥ ନେଇଗଲେ? ନା, ମୁଁ ଗୋଟେ କଥା କହୁଛି, ଆପଣ ଯାଆନ୍ତୁ, ଆପଣଙ୍କ ସ୍ତ୍ରୀ ପାଣି ମାଠିଆଟା ଧରିକି ଘରକୁ ଯାଉଛନ୍ତି। ସେତେବେଳେ ମାଟିର ମାଠିଆ ଥିଲା।
ଆଜ୍ଞା।
ଏଇ ତାଙ୍କ ସ୍ତ୍ରୀ, ବ୍ରାହ୍ମଣଙ୍କ ସ୍ତ୍ରୀ ପାଣି ମାଠିଆଟା ଧରିକି ତାଙ୍କ ଘରକୁ ପଳଉଛନ୍ତି। ସେଇ ସମୟରେ ଯାଇକି ବ୍ରାହ୍ମଣ ତାଙ୍କୁ ଆଗରୁ ଓଗାଳି ଦେଲେ, କହିଲେ ଆଉ ସେ ମାଠିଆରେ ଯେଉଁ ପାଣି ନେଇକି ଯାଉଛୁ ଏଇଟା ଠାକୁରଙ୍କ ଲାଗି ପକେଇଦେ। ତାଙ୍କ ସ୍ତ୍ରୀ କହିଲେ, ନା, ମୁଁ ପକେଇ ପାରିବିନି। ନା, କାହିଁକି?
ଆଜ୍ଞା।
ନା, ମୁଁ କାଲି ଗୋଟେ ମାଠିଆ କିଣିକି ଆଣିଛି, ଆଜି କ'ଣ ହଠାତ୍ ଆସିକିରି କହୁଛ ମାଠିଆଟା ପକେଇଦେବାକୁ, ହେଇପାରିବନି।
ଆଜ୍ଞା।
ଘରକୁ ନେଇକି ପଳେଇଲେ। ଇଏ ମନ ଦୁଃଖରେ ଆସିଲେ, ଦାସିଆଙ୍କୁ କହିଲେ ସେ କଥାଟା।
ଆଜ୍ଞା।
ଦାସିଆ କହିଲେ, ହଉ, ମୋ ସ୍ତ୍ରୀ ଅଛି, ଦାସିଆଣୀ, ମୋ ସ୍ତ୍ରୀ ଅଛି, ଯା ତାକୁ କହିବୁ ଶିଖାରେ ଯେଉଁ ଘିଅ ଜବାଟା ଅଛି ସେ ଠାକୁରଙ୍କ ଲାଗି ପକେଇଦେବୁ। ଏସବୁ ତାଙ୍କର ଶିଖାରେ ଘିଅ ଜବାଟା ଝୁଲୁଥିଲା। ଏସବୁ ଦାସିଆଣୀ ଯେମିତି ଶୁଣିଲେ ଦାସିଆ କହିଛନ୍ତି ବୋଲି, ସେ ଘିଅ ଜବାଟା ଆଣିକି ପକେଇଦେଲେ, ଘିଅ ତ ଢାଳି ହେଇଗଲା। ଏ ବଡ଼ ଆଶ୍ଚର୍ଯ୍ୟ, ମୋ ସ୍ତ୍ରୀ ପାଣି ଛାର ପାଣି ମାଠିଆଟା ପକେଇଦେଲେନି, ଆଉ ଦାସିଆଙ୍କ ସ୍ତ୍ରୀ ମୁଁ କହୁ କହୁ ତାଙ୍କ ପାଣି ମାଠିଆଟା ଆସିକି ପକେଇଦେଲେ, ଇଏ ଘିଅଟା ପକେଇଦେଲେ।
ଘିଅ, ଆଜ୍ଞା।
ପକେଇଦେବା ପରେ ଏଇ ସେଠୁ ଜାଣିଲେ, ହଉ ତାହେଲେ ଜଗନ୍ନାଥ କେମିତି ଯୋଉ ଯାଉ ଶାଗରେ ଦେଖାଉଥିଲେ ସେ କଥାଟା ବି ପଚାରିଲେ। ଯାଉ ଶାଗରେ କେମିତି ଦେଖାଉଥିଲେ? ନା, ଯୋଉ ଦାସିଆଙ୍କର ଯୋଉ ଯାଉ ଶାଗ କାର୍ତ୍ତିକ ମାସ ବଡ଼ ଏକାଦଶୀ ଦିନ ତାଙ୍କର ହୁଏ, ଜନ୍ମଦିନଟା ପାଳନ ହୁଏ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେ ଯାଉ ଶାଗରେ କେମିତି ଦେଖିଥିଲେ? ନା, ଇଏ ରଥ ସମୟରେ ଦାସିଆ ଯାଇଥିଲେ। ଯିବା ସମୟରେ ଦେଖିଲେ ଯେ ଚକାଡୋଳା ଚକାଡୋଳା, ତାଙ୍କୁ ଯୁଆଡ଼େ ଦେଖିଲେ ଖାଲି ଚକାଡୋଳା ପରି ଲାଗୁଛି।
ଆଜ୍ଞା।
ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି ନା, ତାଙ୍କର ତ ସେମିତି କିଛି ନଥିଲା ନା, ତାଙ୍କର ମାତ୍ର 4 ଦଶମିକ ଜାଗା ଏସବୁ।
ଆଜ୍ଞା। ଆଚ୍ଛା, ଆମର ଭକ୍ତ ଦାସିଆଙ୍କର ଏଠି କେହି ବଂଶ ନା ବଂଶ କେହି ନାହାନ୍ତି?
ନା, ତାଙ୍କର ତ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ ନା, ତାଙ୍କ ଛୁଆ ପିଲା ବି କେହି ନାହାନ୍ତି।
ତାଙ୍କ ବଂଶରେ ଏଇ ଗାଁରେ କେହି ନାହାନ୍ତି? ବାଲି ଗାଁରେ କେହି ନାହାନ୍ତି?
ନାଇଁ,
ଆଚ୍ଛା, ଆମର ଆଉ ଗୋଟେ ଜିନିଷ, ଆମର ଏଇ ପୀଠ ଭିତରେ କ'ଣ କ'ଣ ତା ଭକ୍ତ ଦାସିଆଙ୍କର କ'ଣ କ'ଣ ସ୍ମୃତି ଅଛି?
ସ୍ମୃତି ଅଛି ନୀଳଚକ୍ର,
ସମାଧି ସମାଧି ଅଛି, ଆଉ କ'ଣ ଅଛି?
ଦାସିଆଙ୍କ ସମାଧି ଦେଖିଲେ। ଆଉ ଏ ରାଧାମୋହନ ମଠ ଯୋଉ ଦେଖୁଛନ୍ତି, ତାଙ୍କର ଗୋଟେ ନୀଳଚକ୍ର ବୋଲି।
ଆଜ୍ଞା। ଆଉ ଯୋଉ କ'ଣ ଆମର ପୋଖରୀରେ ମାଛ ଧରୁଥିଲେ, ସେ ପୋଖରୀଟା ବି ଏଠି ଅଛି?
ହଁ, ଏଇ ପୋଖରୀଟା ଅଛି। ଯୋଉ ନୀଳଚକ୍ରଟା ବିଷୟ କହୁଛନ୍ତି, ଯୋଉ ନୀଳଚକ୍ରରେ ଆମର ଏଇଠି ବାଲି ଗାଁରେ ବର୍ଷକେ ଥରେ ଭୋଗ ଖାଇବାକୁ ଯାଉଛନ୍ତି, ଏବେ ମଧ୍ୟ ଯାଉଛନ୍ତି।
ହୁଁ।
ଶ୍ରାବଣ ମାସର କୃଷ୍ଣ ପକ୍ଷ ଏକାଦଶୀ।
କୋଉଠି ନୀଳଚକ୍ର କୋଉଠି ଅଛି?
ଏଠି ମଠରେ ଅଛନ୍ତି, ରାଧାମୋହନ ମଠ।
ମଠରେ ଅଛି। ଆଜ୍ଞା ଆଜ୍ଞା।
ତାଙ୍କର ରାଧାମୋହନଙ୍କ ମଠରେ ପରମ୍ପରା ଆଗରୁ ବି ରହିଛନ୍ତି।
ଆଜ୍ଞା।
ସେ ମଠ ବର୍ଷକେ ଥରେ ସେ ଚକ୍ର ଭୋଗ ଖାଇବାକୁ ଯାଉଛନ୍ତି।
ଭୋଗ ଖାଇବେ, ଆଜ୍ଞା। ମାନେ ଗାଁ ଗାଁ ଭୋଗ ଖାଉଛନ୍ତି?
ନା, ଏଇ ଗାଁରେ ଖାଇବାକୁ ଯାଆନ୍ତି। ଏଠି ଗାଁରେ ଲୋକ କହନ୍ତି ଯେ ଆମର ଏଠି କହନ୍ତି ଆଜି ଚକ୍ରବୁଲା ଏକାଦଶୀ, ଆଜି ନୀଳଚକ୍ର ଆସିବେ ଭୋଗ ଖାଇବାକୁ, ଦୁଆର ଦୁଆର ଭୋଗ ଖାଆନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବର୍ଷକେ ଥରେ ସେ ଭୋଗ ଖାଇବାକୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା, ଠିକ୍ ଅଛି ମା, ଆପଣ
ଆଉ ତାଙ୍କର ଗୋଟେ ସୂତା କଟା ଜିନିଷ ଅଛି, ଯୋଉ ତନ୍ତ ବୁଣୁଥିଲେ,
ଆଜ୍ଞା।
ଆଜ୍ଞା, ସେଇଟା ବି ଏଠି ଅଛି।
ତନ୍ତରେ ସେ ଗୋଟେ ଜିନିଷ ସେଇଟା ମଧ୍ୟ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କର ବାଟଣ ଜିନିଷ ଗୋଟେ ଅଛି ବୋଲି ସେଇଟା କିମ୍ବଦନ୍ତୀ ରହିଛି, ସିଏ ମଧ୍ୟ ପୂଜା ପାଉଛନ୍ତି।
ଆଜ୍ଞା
ବହୁତ ଲୋକଙ୍କର ବି ମାନସିକ ପୂରଣ ହେଉଛି।
ଆଜ୍ଞା
ସେ ଲୋକକୁ ତାଙ୍କର ହାତ ବ୍ୟବହାର ଲାଗିଥିଲା ନା, ସେ ଛୁଇଁକିରି ନଡ଼ିଆ ବସେଇକି ଯାଉଛନ୍ତି ବି, ସେ ମାନସିକ ପୂରଣ, ମାନସିକ ପୂରଣ
ଆଜ୍ଞା, ମାନସିକ ପୂରଣ ହେଉଛି। ଆଚ୍ଛା, ଭକ୍ତମାନେ କୋଉଠୁ କୋଉଠୁ ଆସୁଛନ୍ତି ଏଠିକି?
ବହୁତ ଆଡ଼ୁ ଆସୁଛନ୍ତି। ଏ କଥା ଦାସିଆଙ୍କ ଲାଗି, ଏ ଭକ୍ତଙ୍କ ଲାଗି ଆଜି ଏଇଟା ପୀଠ ହଉ କି ମଠ ହଉ, ଏମିତି ହଜାର ହଜାର ମଠ ଅଛି, ହଜାର ହଜାର ମନ୍ଦିର ବି ମଧ୍ୟ ଅଛି, କିନ୍ତୁ ସେଇଟା କାହିଁକି ସବୁଆଡ଼େ କାହିଁକି ଇଏ ହଉନି?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଭକ୍ତ ଦାସିଆଙ୍କ ନାଁ ହିଁ ସବୁଆଡ଼େ ପୁରା ପ୍ରସିଦ୍ଧ। ହଁ,
କାହିଁକି ଏଇଟା ଭକ୍ତ ବୋଲି, ଭକ୍ତ ଶିରୋମଣି ବୋଲି ଆଜି ତାଙ୍କ ଲାଗି ହିଁ ଏଇଟା ବିଖ୍ୟାତ।
ସବୁଆଡ଼େ ପ୍ରସିଦ୍ଧ ଭକ୍ତ। ହଁ ଆଜ୍ଞା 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 ଆଜ୍ଞା, ଠିକ୍ ଅଛି ମା, ଆପଣ
ଆଉ ଏଇ ପୋଖରୀରେ ଗୋଟେ, ଏଇ ଯେଉଁ ପୋଖରୀରେ ମହାତ୍ମ୍ୟ ହେଲା, ଏଇ ପୋଖରୀରେ ଯାହାର ଦେହ ମୁଣ୍ଡ କିଛି ହୁଏ, ସେତେବେଳେ ବୃଦ୍ଧ ଲୋକମାନେ ପୂର୍ବ କାଳରେ ଜ୍ୱର ଛାଡ଼ୁନଥିବ, ଆଉ ଯାହାର ଦେହ ମୁଣ୍ଡ କିଛି ହଉଥିବ, ଛୁଆ ହଉ କି ବଡ଼ ହଉ, ସେ ଆସିକିରି କ'ଣ କରୁଥିଲେ ନା ଏଇ ଗଡ଼ିଆରେ ଗାଧେଇ ପଡ଼ନ୍ତି।
ଆଜ୍ଞା
ଗାଧେଇ ପଡ଼ିକିରି ବିଶ୍ୱାସରେ ମଠର ଗୋଟେ ରାଧାମୋହନ ମଠର ଗୋଟେ କାଞ୍ଜି ପାଣି ଏବେ ସୁଦ୍ଧା ମଧ୍ୟ ଚାଲିଛି।
ଆଜ୍ଞା ଆଜ୍ଞା,
ସେ କାଞ୍ଜି ପାଣି ତ ଗାଧେଇ ପଡ଼ିଲେ ସେ ମଠର ଗୋଟେ କାଞ୍ଜି ପାଣି, ସେ କାଞ୍ଜି ପାଣି ପେଟେ ପିଇଦେଲେ ରୋଗ ଭଲ ହେଇଯାଏ। ଏମିତିକି ଜ୍ୱର ଛାଡ଼ୁନଥିଲେ ଜ୍ୱର ମଧ୍ୟ ଛାଡ଼ିଯାଏ।
ରୋଗ ଭଲ। ଆଜ୍ଞା ଆଜ୍ଞା
ସେବେଠୁ ସେ ରହିଛି ସେ କାଞ୍ଜି ପାଣି, ଦାସିଆ କାଞ୍ଜି ପାଣି ଏବେ ମଧ୍ୟ ବି ହେଉଛି।
ଆଜ୍ଞା ଆଜ୍ଞା, ଏବେ ବି ହେଉଛି। ଠିକ୍ ଅଛି ମା, ଆମେ ବହୁତ ଜିନିଷ ଜାଣିଲେ, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ରାଧେ ରାଧେ।
ଆଜ୍ଞା, ତ ମା କହୁଥିଲେ ନୀଳଚକ୍ର କଥା, ଚାଲନ୍ତୁ ଦେଖିବା ସେ ନୀଳଚକ୍ର ବିଷୟ ଦେଖିବା ଚାଲନ୍ତୁ। ମା ଦେଖିବାକୁ ଯାଉଛନ୍ତି। ଏଇଟା ହେଉଛି ରାଧାମୋହନ ମଠ। ଏ ମଠ ଭିତରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ତ ଏଇଟା ହେଉଛି ମଠ। ମଠର ଭିତରେ ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛି ଝୁଲଣ।
ଝୁଲଣା ଚାଲିଛି, ରାଧାମୋହନ ମଠର ଝୁଲଣା।
ତ ଏଇଟା ହେଉଛି ଝୁଲଣ, ଇଏ ହେଉଛି ରାଧାମୋହନ ମଠ, ଯେଉଁ ମା କହୁଥିଲେ ରାଧାମୋହନ ମଠ, ଇଏ ହେଉଛି ମଠ। ଦେଖନ୍ତୁ
ଏଇ ହେଲା ନୀଳଚକ୍ର।
ନୀଳଚକ୍ର। ମା ଯେଉଁ ନୀଳଚକ୍ର କଥା କହୁଥିଲେ ମା, ସେଇ ନୀଳଚକ୍ର ନା?
ଏଇ ନୀଳଚକ୍ର ପୁରା ସ୍ୱୟଂ ଜଗନ୍ନାଥଙ୍କ ଚକ୍ର ସେବେଠୁ ମଧ୍ୟ ଅଛନ୍ତି, ସେବେଠୁ ଅଛନ୍ତି।
ହଁ ହଁ, ସେବେଠୁ ଅଛନ୍ତି।
ସବୁବେଳେ ମଧ୍ୟ ଏମିତି ତାଙ୍କର ସବୁବେଳେ ଦାଉ ଦାଉ ଦିଶୁଛନ୍ତି ଏ ଚକ୍ର।
ହଁ ହଁ, ଆଜ୍ଞା ଆଜ୍ଞା, ଏ ମଠ ହେଉଛି ରାଧାମୋହନ ମଠ।
ରାଧାମୋହନ ମଠ ଏଠି ଆମର ପରମ୍ପରା ଅଛି। ଏଠି 7 ଜଣ ମହନ୍ତ ଗଲେଣି।
ଆଜ୍ଞା
ପ୍ରଥମେ ଦାଶରଥି ଦାସ ଥିଲେ, ତାଙ୍କ ପରେ ସନାତନ ଦାସ, ହଳଧର ଦାସ, କୃଷ୍ଣ ଦାସ, ନରହରି ଦାସ, ଧରଣୀଧର ଦାସ, ବିନୟ ଦାସ, ଏ 7 ଜଣ ଗଲେଣି ମହନ୍ତ।
ଆଜ୍ଞା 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 ଆଜ୍ଞା
ଆଉ ବର୍ତ୍ତମାନ ଯିଏ ମହନ୍ତ ଅଛନ୍ତି କୃଷ୍ଣ ଚୈତନ୍ୟ ଦାସ, ମୁଁ ତାଙ୍କର ଚେଲି ହେବି, ଗୁରୁ ମହାରାଜାଙ୍କର ଚେଲି ଯମୁନା ଦାସୀ, ଆଉ ଆମର ଗୁରୁ ଭାଇ ହେବେ କୃଷ୍ଣ ଚୈତନ୍ୟ ଦାସ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଜିନିଷ ଦେଖନ୍ତୁ, ତାଙ୍କର ବୁଣା ଜିନିଷ ଅଛନ୍ତି। ଏ ଯୋଉ ହୋଲଟା ଦେଖୁଛନ୍ତି, ଏଥିରେ ଗୋଟେ ଅରଟ ସୂତା କାଟନ୍ତି, ତାଙ୍କର ତନ୍ତରେ ବୁଣା ହୁଏ।
ତ ଏଥିରେ ଆମର ଅରଟରେ ସୂତା କାଟନ୍ତି ଭକ୍ତ ଦାସିଆ ଭାବେ। ଆଜ୍ଞା,
ଆଉ ତାଙ୍କ ସ୍ତ୍ରୀ ବାଟଣ ବଟା କରନ୍ତି ଶିଳରେ
ଓ ଏ ଶିଳପୁଆରେ ତାଙ୍କ ସ୍ତ୍ରୀ ବାଟଣ।
ବାଟଣ।
ଆଜ୍ଞା ଆଜ୍ଞା, ଠିକ୍ ଅଛି ମା। ନୀଳଚକ୍ର ଦେଖିଲେ ଏବଂ ଯେଉଁ ସୂତା କାଟନ୍ତି ଏବଂ ତାଙ୍କ ସ୍ତ୍ରୀ ଯେଉଁ ବାଟଣ ବାଟନ୍ତି ଶିଳପୁଆ ମଧ୍ୟ ଦେଖିଲେ। ଚାଲନ୍ତୁ, ଯେଉଁ ପୋଖରୀ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ସେ ମଠ ପାଖରେ କିନ୍ତୁ ଦେଖନ୍ତୁ ଘର। ଚାଲନ୍ତୁ ଯେଉଁ ଭକ୍ତ ଦାସିଆଙ୍କର ପୋଖରୀ ଦେଖିବା, ଯେଉଁଠିକି ସେ ନିଜେ ରଥଯାତ୍ରା ଦେଖିଥିଲେ, ସେଇଥିରେ ତାଙ୍କ ସ୍ତ୍ରୀକି ମଧ୍ୟ ରଥଯାତ୍ରା ଦେଖେଇଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଟା ଏଇ ପୋଖରୀ ଯେଉଁଠିକି ଭକ୍ତ ଦାସିଆ ରଥଯାତ୍ରା ତାଙ୍କ ସ୍ତ୍ରୀଙ୍କୁ ଦେଖେଇଥିଲେ। ଯାଇକି ସେ ଜଗନ୍ନାଥଙ୍କ ଏତେ ବଡ଼ ଭକ୍ତ ଥିଲେ ଯେ ରଥଯାତ୍ରା ଏଇ ପୋଖରୀରେ ହିଁ ଦେଖେଇ ଦେଇଥିଲେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣ ଚାରିପଟ। ବହୁତ ଭକ୍ତ ଦୂର ଦୂରାନ୍ତରୁ ମଧ୍ୟ ଆସନ୍ତି ବୁଲିବା ପାଇଁ ଏଠାକୁ। ତାଙ୍କ ପୋଖରୀ ଦେଖିଲେ, ତ ଏବେ ଚାଲନ୍ତୁ ଯେଉଁ ତାଙ୍କର ମନ୍ଦିର ଅଛି ଏବଂ ସେ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଅଛି ଚାଲନ୍ତୁ ଦେଖିବା। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଚାଲନ୍ତୁ ପଚାରିବା କେଉଁଠୁ ଆସିଛନ୍ତି, କେମିତି କ'ଣ, ଚାଲନ୍ତୁ ପଚାରିବା। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମନୋରଞ୍ଜନ ନାୟକ।
ଆଚ୍ଛା, ଆପଣ ଏଠି ବୁଲିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ କେତେ କେତେ ବାଟରୁ ଆସିଛନ୍ତି, ମାନେ କେଉଁଠି ଘର ଆପଣଙ୍କର?
ଜଗତପୁର।
ଜଗତପୁର, କଟକ। କେମିତି ଜାଣିଲେ ଏଠା, କେମିତି ଜାଣିଲେ କ'ଣ ଆପଣ?
ମୁଁ ଆସେ ମଝିରେ ମଝିରେ ପୁରୀ ଦର୍ଶନ କରିବାକୁ ଆସେ।
ଏଠିକି ଆସନ୍ତି? ହଁ ହଁ, ମାନେ ଏ ପଠ ବିଷୟରେ ଜାଣିଛନ୍ତି ଆପଣ ମାନେ ଏବେ?
ସେଇଭଳିଆ।
ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା, ଯାହା ହଉ ଆପଣ ବହୁତ ଆଜ୍ଞା, ଯାହା ହଉ ଆପଣ ଆସିଛନ୍ତି, ଧନ୍ୟବାଦ ଆପଣଙ୍କୁ।
ତ ଜାଣିନି, ଜାଣିଛି।
ପୁଣି ଥରେ ବାହାର ପଟ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଯେଉଁ ମୁଖ୍ୟ ମନ୍ଦିର। ଆମର ଯେଉଁ ଭକ୍ତ ଦାସିଆ ଯେଉଁ ଜଗନ୍ନାଥଙ୍କୁ ଚାହିଁକି ବସିଛନ୍ତି, ମୁଁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଯାହାକି ପ୍ରଭୁ ତିନି ଠାକୁର ଏଠାରେ ଅଛନ୍ତି। ଦେଖନ୍ତୁ, ଇଏ ହୁଅନ୍ତି ଭକ୍ତ ଦାସିଆ, ଯିଏକି ସ୍ୱୟଂ ଜଗନ୍ନାଥଙ୍କୁ ନଡ଼ିଆ ବଢ଼େଇ ହାତରେ ଧରି ଚାହିଁକି ବସିଛନ୍ତି। ଦେଖନ୍ତୁ, ପୁଣି ଥରେ ଦେଖାଉଛି। ଆମେ ନା ଦେଖିବା ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି, ଦେଖିବା ଆସନ୍ତୁ।
ମନ୍ଦିର ଦେଖାଉଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଯେ ସ୍ୱୟଂ ତିନି ଠାକୁର ବିରାଜମାନ କରିଛନ୍ତି। ଦେଖନ୍ତୁ, ଭକ୍ତ ଦାସିଆ ତାଙ୍କୁ ଚାହିଁ ରହିଛନ୍ତି। ଦେଖନ୍ତୁ, ସ୍ୱୟଂ ତିନି ଠାକୁର ଅଛନ୍ତି ଏଠାରେ। ଭକ୍ତମାନେ ମଧ୍ୟ ଆସିଛନ୍ତି। ପାଖରେ ମଧ୍ୟ ଗୋଟେ ଛୋଟ ମନ୍ଦିର ମଧ୍ୟ ଅଛି। ତା ପାଖରେ ଆଉ ଦୁଇଟି ଛୋଟ ମନ୍ଦିର ଅଛି। ଭକ୍ତ ଦାସିଆଙ୍କ ପୀଠ ଦେଖିଲେ, ଚାଲନ୍ତୁ ସେ ପାଖରେ ତୁଳସୀ ବଣ ଅଛି, ଚାଲନ୍ତୁ ଦେଖିବା। ତୁଳସୀ ବଣ। ତ ଏଠାରେ ଲେଖାଯାଇଛି ଯେ ଭକ୍ତ ଦାସିଆ ଯିଏକି ଶ୍ରୀମନ୍ଦିରକୁ ଏଠାରୁ ମାନେ ଫୁଲ ଏବଂ ତୁଳସୀ ପଠାନ୍ତି। ତ ଚାଲନ୍ତୁ ସେ ଭିତରକୁ ଯିବା ଆମେ, ଚାଲନ୍ତୁ ଯିବା। ଯାହାକି ପୁରା ମନ୍ଦିର ଆମର ଦେଖନ୍ତୁ, ଯେଉଁ ଦାସିଆ ବାଉରୀଙ୍କ ପୀଠ ଦାଢ଼ରେ ପୁରା ଅଛି ଏ ଉଦ୍ୟାନ। ଚାଲନ୍ତୁ ସେ ଉଦ୍ୟାନ ଭିତରକୁ ଯିବା। ଦେଖନ୍ତୁ, ଭକ୍ତ ଦାସିଆଙ୍କର ତୁଳସୀ ବଣ ଭିତରକୁ ଯିବା। ଇଏ ଏଇ ଉଦ୍ୟାନ ଯେଉଁଠିକି ଭକ୍ତ ଦାସିଆଙ୍କ ତୁଳସୀ ବଣ ଉଦ୍ୟାନ। ତ ଏଇଠୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଏବଂ ଫୁଲ ସବୁ ଯାଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସେ ଉଦ୍ୟାନ, ସେ ଉଦ୍ୟାନ ଭିତରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଅଛି। ତୁଳସୀ ବଣ ପୁରା ଦେଖନ୍ତୁ, ଚାରିପଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଲାଇନ୍ ଲାଇନ୍ ହେଇ ତୁଳସୀ ଗଛ ଲାଗିଛି, ଫୁଲ ଗଛ ମଧ୍ୟ ଲାଗିଛି। ଦେଖନ୍ତୁ, ଏହା ମଧ୍ୟରେ ବହୁତ ତୁଳସୀ ବଣ ଗଛ ଲାଗିଛି ଏବଂ ବହୁତ ଫୁଲ ଗଛ ମଧ୍ୟ ଲାଗିଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଯାହାକି ଏଇଠାରୁ ଆମର ପ୍ରଭୁ ଜଗନ୍ନାଥଙ୍କ ପାଇଁକା ପୁରୀ ଯାଏ ତୁଳସୀ। ଦେଖନ୍ତୁ ଫୁଲ ଗଛ। ପାଖରେ ଥିବା ପୋଖରୀ। ଏହା ମଧ୍ୟରେ ଉଦ୍ୟାନ ଏବଂ ଥିବା ପାଖରେ ଥିବା ପୋଖରୀ ଏବଂ ଏ ଉଦ୍ୟାନ। ତ ଆମେ ତାଙ୍କ ପୀଠକୁ ଦର୍ଶନ କଲେ, ଭକ୍ତ ଦାସିଆ ବାଉରୀଙ୍କ ପୀଠକୁ ଦର୍ଶନ କଲେ, ତାଙ୍କ ବିଷୟରେ ଜାଣିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।